ବହୁଚର୍ଚ୍ଚିତ ଗୋଧ୍ରା ଗଣହତ୍ୟା ମାମଲା ଆଜୀବନ କାରାଦଣ୍ଡ ଭୋଗୁଥିବା ଅଭିଯୁକ୍ତ ଫାରୁକ ବାନାକୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ପିଏସ୍ ନରସିଂହାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଫାରୁକ ବାନାଙ୍କୁ ଜାମିନ ଦେଇଛନ୍ତି। ଅଯୋଧ୍ୟାରୁ ସାବରମତୀ ଏକ୍ସପ୍ରେସରେ କରସେବକମାନେ ଫେରୁଥିବା ବେଳେ ଗତ 2002 ଫେବୃଆରୀ 27ରେ ସେମାନଙ୍କ ଉପରେ ହୋଇଥିଲା ଆକ୍ରମଣ। ଟ୍ରେନ୍ରେ ନିଆଁ ଲଗାଇଦେବା ଯୋଗୁଁ ପ୍ରାଣ ହରାଇଥିଲେ 59 କରସେବକ। ଫାରୁକଙ୍କୁ ଜାମିନ ନେଇ ସିଜେଆଇ କହିଛନ୍ତି, ଫାରୁକ 17 ବର୍ଷ ଧରି ଜେଲଦଣ୍ଡ ଭୋଗିଲେଣି, ତେଣୁ ତାଙ୍କୁ ଜାମିନ ଦିଆଗଲା। ଫାରୁକଙ୍କ ଜାମିନକୁ ତୀବ୍ର ବିରୋଧ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଗତ 2018ରେ ଫାରୁକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଗୋଧ୍ରା ଟ୍ରେନ୍ର S6 କୋଚ୍ରେ ନିଆଁ ଲଗାଇବା ଲାଗି ଫାରୁକ ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଥିଲା।